କଣ କରୁଛ?
ଚାଉମିନ ଖିଆ ହଉଛି।
ଚାଉମିନ ଖାଉଛ?
ରାଗ ହେଇକି ଛାଡୁଛୁ।
କ୍ରିଷ୍ଣା, କଣ ଖାଉଛୁ? ସ୍ନେହା, କଣ ଖାଉଛୁ? ଓ, ରାଗ ହେଇଗଲା କି? ଦେଖନ୍ତୁ, ଆମର ଶୀତ ଦିନ ସନ୍ଧ୍ୟାବେଳେ ବହୁତ ଥଣ୍ଡା ହଉଛି। ପିଲାମାନେ ଆମର ଏଠି ଦେଖନ୍ତୁ, ନିଆଁ ଜାଳିକି ବସି ଏଠି ଉଷୁମ ରାନ୍ଧୁଛନ୍ତି।
ହଁ ବା, ଇପି ଖାଇଦେଇଛି। ବିକାଶ ଗୋଟେ ସବୁ ଇପି ପଳେଇ ଯାଇଛି ଉପରେ ଉପରେ, ଆଉ ଗୋଟେ ତଳ ପରିବା, ତଳ ତଳ ପରିବା ପରିବା ଖା।
କ୍ରିଷ୍ଣା ସ୍ନେହାଙ୍କ ମାଉସୀ ଆସିଛନ୍ତି, ତାଙ୍କ ମାମୁଁ ବି ଆସିଛନ୍ତି, ଆଉ ସେମାନେ ମଜା କରୁଛନ୍ତି ସନ୍ଧ୍ୟା ଟାଇମରେ। ଶୀତ ବହୁତ ହଉଛି। ଆଉ ତାଙ୍କ ମାମୁଁ କଣ କରିଛନ୍ତି, ଚୁଲି ଭିତରେ
ଥଣ୍ଡା ପାଣି ଅଛି, ପିଇଦବୁ।
ନିଆଁ ଲଗେଇକି ଉଷୁମ ଟାଣୁଛନ୍ତି, କାହିଁକିନା ବହୁତ ଶୀତ ହଉଛି ଏବେ।
ମାମା ପାଇଁ ରଖ।
ମ୍ୟାଗି ଖିଆ ଚାଲିଛି।
କାଟୁଛୁ।
ମ୍ୟାଗି ଫିଷ୍ଟ ହେଉଛି ଆମର। ରାଗ ବହୁତ ହେଇଯାଇଛି ନାଇଁ ମାଉସୀ? ରାଗ ବହୁତ ପକେଇ ଦେଇଛନ୍ତି ମ୍ୟାଗିରେ।
ରାଗିଥିଲି ତ, ସେଥିପାଇଁ ରାଗ ଅଧିକ ପକେଇ ଦେଇଛି।
ମତେ ମ୍ୟାଗି ଖାଇବି ରାଗ ଥିଲା ତୋର। ଏଇ ରେ ମାଉସୀ, ସେ ରାଗ ଖାଇଗଲି, ମୁଁ ରାଗ ଖାଇ ଜାଣିଛି ବୋଧେ, ସେଇଥିପାଇଁ ମତେ ପକେଇ ଦେଇଛି ପୁରା। ମୁଁ ଖାଇପାରିବି।
ରାଗ ଖା, ଚୁଟି ବଢିବ।
ମାଉସୀ ମିଶିକି ସମସ୍ତେ ମାର, କାହିଁ ରାଗ ପକେଇଛନ୍ତି।
କାଲି ତା ତ ଖବର ବୁଝା ହବ।
କାଲି ଖବର ବୁଝା ହବ ମାଉସୀର ନାଇଁ?
ଆଜି ରାତିରେ ତାକୁ ତା ଜିନିଷ ଫିନିଷ ସବୁ ଲୁଚେଇ ନାଚେଇ ଦେଇଛି। ଖୋଜିବ। ମୁଁ କହିଲି, ତୁ କାହିଁ ରାଗ କରିଥିଲୁ? ମତେ 10 ଟଙ୍କା, ମତେ 50 ଟଙ୍କା ଥଣ୍ଡା ଆଣିକି ଦେ। ତାପରେ ଇଏ କରେ।
ମଟନ ଲଗେଇ।
ପିଲା, କଣ କରୁଛ?
ଚାଉମିନ ଖିଆ ହଉଛି।
ଚାଉମିନ ଖାଉଛ?
ରାଗ ହେଇକି ଛାଡୁଛୁ।
କ୍ରିଷ୍ଣା, କଣ ଖାଉଛୁ? ସ୍ନେହା, କଣ ଖାଉଛୁ? ଓ, ରାଗ ହେଇଗଲା କି? ଦେଖନ୍ତୁ, ଆମର ଶୀତ ଦିନ ସନ୍ଧ୍ୟାବେଳେ ବହୁତ ଥଣ୍ଡା ହଉଛି। ପିଲାମାନେ ଆମର ଏଠି ଦେଖନ୍ତୁ, ନିଆଁ ଜାଳିକି ବସି ଏଠି ଉଷୁମ ରାନ୍ଧୁଛନ୍ତି।
ହଁ ବା, ଇପି ଖାଇଦେଇଛି। ବିକାଶ ଗୋଟେ ସବୁ ଇପି ପଳେଇ ଯାଇଛି ଉପରେ ଉପରେ, ଆଉ ଗୋଟେ ତଳ ପରିବା, ତଳ ତଳ ପରିବା ପରିବା ଖା।
କ୍ରିଷ୍ଣା ସ୍ନେହାଙ୍କ ମାଉସୀ ଆସିଛନ୍ତି, ତାଙ୍କ ମାମୁଁ ବି ଆସିଛନ୍ତି, ଆଉ ସେମାନେ ମଜା କରୁଛନ୍ତି ସନ୍ଧ୍ୟା ଟାଇମରେ। ଶୀତ ବହୁତ ହଉଛି। ଆଉ ତାଙ୍କ ମାମୁଁ କଣ କରିଛନ୍ତି, ଚୁଲି ଭିତରେ
ଥଣ୍ଡା ପାଣି ଅଛି, ପିଇଦବୁ।
ନିଆଁ ଲଗେଇକି ଉଷୁମ ଟାଣୁଛନ୍ତି, କାହିଁକିନା ବହୁତ ଶୀତ ହଉଛି ଏବେ।
ମାମା ପାଇଁ ରଖ।
ମ୍ୟାଗି ଖିଆ ଚାଲିଛି।
କାଟୁଛୁ।
ମ୍ୟାଗି ଫିଷ୍ଟ ହେଉଛି ଆମର। ରାଗ ବହୁତ ହେଇଯାଇଛି ନାଇଁ ମାଉସୀ? ରାଗ ବହୁତ ପକେଇ ଦେଇଛନ୍ତି ମ୍ୟାଗିରେ।
ରାଗିଥିଲି ତ, ସେଥିପାଇଁ ରାଗ ଅଧିକ ପକେଇ ଦେଇଛି।
ମତେ ମ୍ୟାଗି ଖାଇବି ରାଗ ଥିଲା ତୋର। ଏଇ ରେ ମାଉସୀ, ସେ ରାଗ ଖାଇଗଲି, ମୁଁ ରାଗ ଖାଇ ଜାଣିଛି ବୋଧେ, ସେଇଥିପାଇଁ ମତେ ପକେଇ ଦେଇଛି ପୁରା। ମୁଁ ଖାଇପାରିବି।
ରାଗ ଖା, ଚୁଟି ବଢିବ।
ମାଉସୀ ମିଶିକି ସମସ୍ତେ ମାର, କାହିଁ ରାଗ ପକେଇଛନ୍ତି।
କାଲି ତା ତ ଖବର ବୁଝା ହବ।
କାଲି ଖବର ବୁଝା ହବ ମାଉସୀର ନାଇଁ?
ଆଜି ରାତିରେ ତାକୁ ତା ଜିନିଷ ଫିନିଷ ସବୁ ଲୁଚେଇ ନାଚେଇ ଦେଇଛି। ଖୋଜିବ। ମୁଁ କହିଲି, ତୁ କାହିଁ ରାଗ କରିଥିଲୁ? ମତେ 10 ଟଙ୍କା, ମତେ 50 ଟଙ୍କା ଥଣ୍ଡା ଆଣିକି ଦେ। ତାପରେ ଇଏ କରେ।
ମଟନ ଲଗେଇ।
ପିଲା, କଣ କରୁଛ?
ଚାଉମିନ ଖିଆ ହଉଛି।
ଚାଉମିନ ଖାଉଛ?
ରାଗ ହେଇକି ଛାଡୁଛୁ।
କ୍ରିଷ୍ଣା, କଣ ଖାଉଛୁ? ସ୍ନେହା, କଣ ଖାଉଛୁ? ଓ, ରାଗ ହେଇଗଲା କି? ଦେଖନ୍ତୁ, ଆମର ଶୀତ ଦିନ ସନ୍ଧ୍ୟାବେଳେ ବହୁତ ଥଣ୍ଡା ହଉଛି। ପିଲାମାନେ ଆମର ଏଠି ଦେଖନ୍ତୁ, ନିଆଁ ଜାଳିକି ବସି ଏଠି ଉଷୁମ ରାନ୍ଧୁଛନ୍ତି।
ହଁ ବା, ଇପି ଖାଇଦେଇଛି। ବିକାଶ ଗୋଟେ ସବୁ ଇପି ପଳେଇ ଯାଇଛି ଉପରେ ଉପରେ, ଆଉ ଗୋଟେ ତଳ ପରିବା, ତଳ ତଳ ପରିବା ପରିବା ଖା।
କ୍ରିଷ୍ଣା ସ୍ନେହାଙ୍କ ମାଉସୀ ଆସିଛନ୍ତି, ତାଙ୍କ ମାମୁଁ ବି ଆସିଛନ୍ତି, ଆଉ ସେମାନେ ମଜା କରୁଛନ୍ତି ସନ୍ଧ୍ୟା ଟାଇମରେ। ଶୀତ ବହୁତ ହଉଛି। ଆଉ ତାଙ୍କ ମାମୁଁ କଣ କରିଛନ୍ତି, ଚୁଲି ଭିତରେ
ଥଣ୍ଡା ପାଣି ଅଛି, ପିଇଦବୁ।
ନିଆଁ ଲଗେଇକି ଉଷୁମ ଟାଣୁଛନ୍ତି, କାହିଁକିନା ବହୁତ ଶୀତ ହଉଛି ଏବେ।
ମାମା ପାଇଁ ରଖ।
ମ୍ୟାଗି ଖିଆ ଚାଲିଛି।
କାଟୁଛି।
ମ୍ୟାଗି ଫିଷ୍ଟ ହେଉଛି ଆମର। ରାଗ ବହୁତ ହେଇଯାଇଛି ନାଇଁ ମାଉସୀ? ରାଗ ବହୁତ ପକେଇ ଦେଇଛନ୍ତି ମ୍ୟାଗିରେ।
ରାଗିଥିଲି ତ, ସେଥିପାଇଁ ରାଗ ଅଧିକ ପକେଇ ଦେଇଛି।
ମତେ ମ୍ୟାଗି ଖାଇବ ରାଗ ଥିଲା ତୋର ଏଇରେ ମାଉସୀ। ସେ ରାଗ ଖାଇଲି, ମୁଁ ରାଗ ଖାଇ ଜାଣିଛି ବୋଧେ, ସେଇଥିପାଇଁ ମତେ ପକେଇ ଦେଇଛି ପୁରା। ମୁଁ ଖାଇପାରିବି।
ରାଗ ଖା, ଚୁଟି ବଢିବ।
ମାଉସୀ ମିଶିକି ସମସ୍ତେ ମାର, କାଇଁ ରାଗ ପକେଇଛନ୍ତି।
କାଲି ତା ତ ଖବର ବୁଝା ହବ।
କାଲି ଖବର ବୁଝା ହବ ମାଉସୀର ନାଇଁ?
ଆଜି ରାତିରେ ତାକୁ ତା ଜିନିଷ ଫିନିଷ ସବୁ ଲୁଚେଇ ନାଚେଇ ଦେଇଛି। ଖୋଜିବ। ମୁଁ କହିଲି, ତୁ କାଇଁ ରାଗ କରିଥିଲୁ? ମତେ 10 ଟଙ୍କା, ମତେ 50 ଟଙ୍କା ଥଣ୍ଡା ଆଣିକି ଦେ ତାପରେ।
ବଟଲ ଲଗେଇ।
କାନ୍ଦି ପକଉଛୁ, ପୁଣି ଖାଉଛୁ।
ଛାଡୁନି ୟାର, ଟିକେ ଟିକେ ଲୁହା ଲୋ, ଇଏ କାନ୍ଦି ପକେଇଲେ ଏଟା।
ମୁଁ ବାହାର ଯାଉଥିଲି।
ଏତେ ଲଙ୍କା ଖାଇକିରି ମୋର କଣ ଅଛି?
ରାଗ ଅଛି, ଛୁଆଟା ରାଗ ଲାଗୁଛି, ଜଷ୍ଟ ଟିକେ ରାଗ ହେଇଛି, ଚଣା।
ମୋର ଏଇଠି ପଡୁଛି।
କଣ ହଉଛି?
ବର୍ତ୍ତମାନ ଆମର ରୁଟି ସେକା ହେଉଛି। ରାତିରେ ରୁଟି ଖିଆ ହବ।
କଣ କରୁଛୁ? କଣ ଦେଖୁଥିଲୁ? ହାଁ, କି ଭିଡ଼ିଓ କହୁଛ?
କେତେ କଥା ପଚାରି ସବୁ ଜାଣି ଶୁଣି ଦେଖୁନ।
ହାଁ, ସେ କୋଉଠି?
ରୁଟି କିଏ କିଏ ଖାଇବେ? ସୋନି, ରୁଟି?
ରୁଟି ସମସ୍ତେ, ଘର ପରିବାର ସମସ୍ତେ ଖାଇବେ।
ରୁଟି ବେଲା ଆସିଛି?
ସେମିତି ଟିକେ ଟିକେ ଆଉ।
ଦେଖିବା କେମିତି ରୁଟି ବେଲା ହଉଛି ଆମର। ଗୋଲ ହଉଛି ନା ମା ଭାରତ ମାନଚିତ୍ର ଭଳିଆ ହଉଛି ନା ଆଉ କେମିତିଆ ହଉଛି। ରୁଟି ଶିଖିଗଲଣି ନାଇଁ? କୋଉଠି ଶିଖିଲ?
ଯାଇଥିଲି ଅଷ୍ଟ୍ରେଲିଆ ଶିଖିବାକୁ।
ଅଷ୍ଟ୍ରେଲିଆ? ଅଷ୍ଟ୍ରେଲିଆ କାହା ସହିତ ଯାଇଥିଲ?
ଯାଇଥିଲି ଗୋଟେ ଯାହା ସାଙ୍ଗରେ ଆଉ।
ସୋନି ମାଉସୀ ଆମର ଅଷ୍ଟ୍ରେଲିଆ ଯାଇ ରୁଟି ଶିଖିକି ଆସନ୍ତି। ଆପଣମାନେ ଯଦି ରୁଟି ଶିଖିବାକୁ ଚାହୁଁଛନ୍ତି ବେଲା, ତାହେଲେ ଆସିପାରନ୍ତି ଆମ ଘରକୁ ଆଉ ଏଠି ଟ୍ରେନିଂ ନେଇପାରିବେ। ସବୁ ପ୍ରକାର ସୁବିଧା ଅଛି ଆପଣମାନଙ୍କ ପାଇଁ, ନା କ'ଣ? ଆଉ ତମେ ଏକା ଶିଖିବ ଆଉ ଆମ ସାଙ୍ଗମାନେ ଶିଖିବେନି କେହି?
ପଇସା ଦେଇ ଶିଖେଇ ନା ମାଗଣା ଶିଖେଇ ସମସ୍ତେ ବସିକି?
ମାଗଣା ଶିଖିଲେ କ'ଣ ସାଙ୍ଗମାନଙ୍କୁ ଶିଖେଇବ, କ'ଣ ପଇସା ନେଇ ଶିଖେଇବ ମ?
କାଇଁ, ସାଙ୍ଗମାନେ କଣ କୋଉଠୁ ଆଇଲେ? ସାଙ୍ଗମାନେ
ଆଉ ବଢିଆ ରୁଟି କରିଛ, ପୁରା ଗୋଲ ଆଉ।
ହ୍ୟାଲୋ, ଫୋନ୍ କିଏ କରିଥିଲା? କ'ଣ ପାଇଁ, କ'ଣ ପାଇଁ କରିଥିଲୁ?
ଦେଖନ୍ତୁ, ବର୍ତ୍ତମାନ ଆମର କୋବି ଭଜା ଚାଲିଛି ଆଉ ରୁଟି ସାରିଗଲାଣି। ଶୀତ ବହୁତ ହଉଛି। ରାତିରେ ରୁଟି ଆଉ କୋବି ଆଳୁ ଭଜା ଖିଆ ହବ। ପିଲାମାନେ କ୍ଷୀର ପକେଇ ଖାଇଦେବେ ରୁଟି। କ୍ଷୀର ଅଛି, କୃଷ୍ଣା ସ୍ନେହା ତାଙ୍କର କ୍ଷୀର ପକେଇକି ଖାଇବେ ରୁଟି, ଆଉ ଆମେ ସବୁ ଭଜା ଲଗେଇ ଖାଇବୁ। ଭାଇ ଏବେ ଦୋକାନ ଆସି ପହଞ୍ଚିଲେ, ବସିଛନ୍ତି। ଶୀତ ହଉଛି, ଚୁଲି ପାଖରେ ବସିଛନ୍ତି। ଦେଖନ୍ତୁ, ମୋବାଇଲ ଦେଖୁଛନ୍ତି ବସିକି।
ତମେ କାହିଁ ଯାଉଛ?
ଆମେ ଆମର ଶ୍ୱଶୁର ଘରକେ ଯାଉଛୁ।
ଏଇଟା କିଏ?
ଏଇଟା ମୋର କନିଆ।
ତମେ ମତେ ଛାଡିକରି ବିହା ନେଲ? ତମେ ଏତେ ଦିନ ପ୍ୟାର ଭୁଲିଗଲ?
ମୋବାଇଲରେ କ'ଣ ଦେଖୁଛ? କମେଡି?
ଆଖୁ ଟ୍ରାକ୍ଟର ଦେଖୁଛୁ ଯେ ଲାଇନ୍ ପକେଇ କେମିତି ଆଖୁ ଆଣୁଛନ୍ତି ବିଲକୁ ଦେଖ।
ବାଇଗଣଟା ଏବେ ବଢ଼ିଆ ସିଷ୍ଟମ୍।